ମୁଁ ପ୍ରଥମ ଥର ପାଇଁ କହିବାକୁ ଗଲେ ବାଲେଶ୍ୱର ଆସିଛି। ବାଲେଶ୍ୱରଟା ଏତେ ବି ଯଦି ବା ମୁଁ କହିବି, ବାଲେଶ୍ୱର ଭୁବନେଶ୍ୱରଠୁ ବି ସେତେ ବି ଡିଫରେଣ୍ଟ ନୁହେଁ। ବାଲେଶ୍ୱର ବହୁତ ସିମିଲାର ଟୁ ଭୁବନେଶ୍ୱର ପରିକା। ବଟ୍ ଗୋଟେ ଜିନିଷ, ଭୁବନେଶ୍ୱର ଏବେ ଯେଉଁ ବେଗର ଜିନିଷଟା ନବୀନ ପଟ୍ଟନାୟକ ଅମଳରେ ବେଗର ଜିନିଷଟା ସେ କମି ଯାଇଥିଲା, ଏବେ ପୁଣି ବଢ଼ିଯାଇଛି। ବଟ୍ ବାଲେଶ୍ୱରରେ ବେଗିଂ ଜିନିଷଟା ସବୁ ଜାଗାରେ କିଣି ଦେଖିବାକୁ ମିଳୁଛି। ଇଭେନ୍ ବି ମନ୍ଦିର ପାଖରେ ମୁଁ ଯାଇଥିଲି, କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ କିଣି ଖୁଲମ ଖୁଲା ଧର୍ମ ନାଁରେ ବି ବେଗିଂ ହେଉଛି। ଏଇ ସମସ୍ତେ କିଏ ବିକଳାଙ୍ଗ ଅଛି, ହଁ ଠିକ୍ ଅଛି, ମାନେ ସେମାନେ ମାଗୁଛନ୍ତି ଠିକ୍ ଅଛି, ବଟ୍ ଟୀକା ଚୈତନ୍ୟ ମାଗିକି ବାବୁ ଦେଇଥୁ, ବାବୁ ଦେଇଥୁ, ଯେଉଁଟାକି ମାନେ ଲୋକାଲିଟିକୁ ବହୁତ ମାନେ ଖରାପ ପକାଉଛି। ଗୋଟେ ମାନେ ଧାର୍ମିକ ସଂସ୍ଥା ଯେଉଁଠିକି ଲୋକ ଧର୍ମ ନାଁରେ କିଣି ମାଗୁଛନ୍ତି ପଇସା, ହଁ, ପୂଜା କରିକି ମାଗନ୍ତି ପଇସା କି କ'ଣ କରିକି, ଏଠି ଖୁଲମ ଖୁଲା ବାବୁ ତୁ ଦେଇଥା, ମୋ ତୋର କଲ୍ୟାଣ ହେବ। ସେଟା ବହୁତ ମୋତେ ଦେଖିକି ଖରାପ ଲାଗେ। ଏଠିକାର ପ୍ରଶାସନ ତା ଉପରକୁ ଦୃଷ୍ଟି ଆକର୍ଷଣ କରିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତ ମୋତେ ଟିକେ ଦେବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ମତାମତ କମେଣ୍ଟସ୍ ବକ୍ସରେ ଲେଖିବେ। ଏଇଟା ଠିକ୍ ଜିନିଷ କି ଖରାପ ଜିନିଷ ମୁଁ ଜାଣିନି, ବଟ୍ ଭଲ ଲୋକମାନେ ବେଗିଂ କରିବା ତ ଠାକୁରଙ୍କ ନାଁରେ ଭଗବାନ ତୋର କଲ୍ୟାଣ କରନ୍ତୁ, ଏଇଟା କେତେ ଦୂର ଠିକ୍?